ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ଏହା ଏକ ହେଲ୍ପଫୁଲ୍ ଜବ୍ ହେବ, ଯାହାକି ଆପଣଙ୍କର ନିଜ ନିଜ ଗାଁରେ ଆପଣମାନେ GRS post ପାଇପାରିବେ। କେବଳ ଏଥିରେ +2 ପିଲାମାନେ ଆପ୍ଲାଏ କରିପାରିବେ। କେବଳ ଆପଣ +2 ଯଦି ପାସ୍ କରିଛନ୍ତି, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କ ପାଇଁ କୌଣସି ଏକ୍ଜାମ୍ ହେବ ନାହିଁ ଏବଂ କୌଣସି ଫି ପଡ଼ିବ ନାହିଁ। ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନେ ଶେଷ ତାରିଖ କେତେ ଏବଂ ଦରମା କେତେ ମିଳିବ, ଏଥିରେ ସମସ୍ତ ତଥ୍ୟରେ ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରି ଆପଣମାନେ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, କାହିଁକିନା ଆପଣଙ୍କ ଜିଲ୍ଲାରେ ଆସୁଥିବା ସମସ୍ତ ପ୍ରକାର ଜବ୍ ପାଇଁ ମୁଁ ଏହି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଇଁ। Thank you ପିଲାମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆର ଅଫିସିଆଲି ନୋଟିସଟି କ'ଣ ଅଛି। ସର୍ବପ୍ରଥମେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଓଡ଼ିଶାର GRS post ବା ଗ୍ରାମ ରୋଜଗାର ସେବକ ରିକ୍ରୁଟମେଣ୍ଟ 2023 ଆପ୍ଲାଏ ଫର୍ 21ଟି ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ। ଏହା ନୟାଗଡ଼ ଜିଲ୍ଲା ପାଇଁ ଆପଣମାନେ ଏହା ଆପ୍ଲାଏ କରିପାରିବେ, ନୟାଗଡ଼ ଜିଲ୍ଲାର ପିଲାମାନେ। ତାପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଆଉ କ'ଣ ମେନସନ୍ କରାଯାଇଛି। ଦେଖନ୍ତୁ, ଆପଣମାନେ କେଉଁ ପିଲାମାନେ ଏଥିରେ ଆପ୍ଲାଏ କରିବେ ଏବଂ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ, କେଉଁ ପିଲାମାନେ ଏଇ ଜବ୍ଟି ପାଇପାରିବେ, ସମସ୍ତ ତଥ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଆପଣ ଅର୍ଗାନାଇଜ୍ କରୁଛି ଏଇ ଜବ୍ଟି କିଏ ଅର୍ଗାନାଇଜ୍ କରୁଛି? ଜିଲ୍ଲା ପ୍ରଦେଶ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ଅର୍ଗାନାଇଜ୍ କରୁଛି। ନେକ୍ସଟ ଦେଖନ୍ତୁ, ଏଠାରେ ପୋଷ୍ଟ ନେମ୍ ରହିଛି GRS ବା ଗ୍ରାମ୍ୟ ରୋଜଗାର ସେବକ। ଏଥିରେ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ, ସମସ୍ତେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଠାରେ ଆଉ କ'ଣ ମେନସନ୍ କରାଯାଇଛି? ଏଠାରେ ମେନସନ୍ କରାଯାଇଛି, ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି ପିଲାମାନେ କ'ଣ ନା 21ଟି ଭ୍ୟାରିୟସ୍ ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ଏଠାରେ ଆଉ କ'ଣ ମେନସନ୍ କରାଯାଇଛି? ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି? ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆପଣମାନଙ୍କ ପାଇଁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଏହା ଲାଷ୍ଟ ଡେଟ୍ ରହିଛି ଜୁନ୍ 9 ତାରିଖ ରହିଛି, ଯାହାକି 9 ତାରିଖ ଦିନ ଆପଣମାନଙ୍କ ପାଇଁ ଶେଷ ତାରିଖ ରହିବ। ଏହା ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଏହା ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ, ଯାହାକି ଆପଣମାନଙ୍କ ପାଇଁ ଏହା ଅଫଲାଇନ୍ ମୋଡ଼୍ରେ ରହୁଛି ଏବଂ ଏଥିରେ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଯେକୌଣସି କାଟାଗୋରୀର ହୁଅନ୍ତା ନା କାହିଁକି, OBC ଏବଂ SEBC ଏବଂ SC, ଯେଉଁ କାଟାଗୋରୀର ହେଇଥାନ୍ତୁ ନା କାହିଁକି, ଆପଣମାନେ ଆପ୍ଲାଏ କରିପାରିବେ ଫ୍ରିରେ। ଏବଂ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଏଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଆପଣମାନେ ଜବ୍ର ଅପଡ଼େଟ୍ ବିଶେଷ ପାଇପାରିବେ। ଦେଖନ୍ତୁ, ଏଥିରେ କେଉଁ କେତୋଟି ଇମ୍ପୋର୍ଟାଣ୍ଟ ବୟସ ରହିଛି ବା ଏଜ୍ ଲିମିଟ୍ କ'ଣ ରହିଛି ଆମେ ଦେଖିବା। ଏଜ୍ ଲିମିଟ୍ ରହିଛି, ଆପଣମାନଙ୍କୁ ଏଜ୍ ହେଉଥିବା ଦରକାର 18ରୁ 40 ବର୍ଷ ବୟସ। ଆପଣମାନେ ଯଦି 18 ବର୍ଷ ହେଇଛନ୍ତି, ତେବେ ଏଇ ଜବ୍ଟି ଆପ୍ଲାଏ କରିପାରିବେ। ଏଥିରେ କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। କ୍ୱାଲିଫିକେସନ୍ ଜାଣିବା। କ୍ୱାଲିଫିକେସନ୍ କ'ଣ ରହୁଛି ଆପଣମାନଙ୍କ ପାଇଁ? ଦେଖନ୍ତୁ, କ୍ୱାଲିଫିକେସନ୍ ରହୁଛି candidate must have completed +2 ଏବଂ ଦଶମ examination or equivalent qualification, graduation। ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଆହୁରି ବହୁତ ଭଲ। ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣ ଯେଉଁ ଷ୍ଟ୍ରିମ୍ରେ ହେଉନା କାହିଁକି, ଅର୍ ପୋଷ୍ଟ ଗ୍ରାଜୁଏଟ୍ ବି ଆହୁରି ଭଲ। ତେବେ ଏଥିରେ ଆପଣମାନେ କେବଳ +2 ପାସ୍ କରିଥିଲେ ବି ଜବ୍ଟି ପାଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କମ୍ପ୍ୟୁଟର ଦେଖନ୍ତୁ, ଏଥିରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ଟି କ'ଣ ଲାଗୁଛି? ଓ ଲେଭେଲ୍ ସାର୍ଟିଫିକେଟ୍ କିମ୍ବା PGDCA certificate କିମ୍ବା ଅଦର ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର ସାଲେରୀ ରହୁଛି ପର୍ ମନ୍ଥ ରହିବ 7,000 ଟଙ୍କା ପର୍ ମନ୍ଥ ବେସିସ୍ରେ ରହିବ। ଆପଣମାନଙ୍କର ପ୍ରମୋସନ୍ ହେଲେ ମଧ୍ୟ ଏହା ଦରମା ଆପଣମାନଙ୍କର ବଢ଼ିବ। ନେକ୍ସଟ ଦେଖନ୍ତୁ, ଆପଣମାନେ କେଉଁ ଆଡ୍ରେସ୍ରେ ଆପଣମାନେ ଏହାକୁ ପଠାଇ ପାରିବେ। ଦେଖନ୍ତୁ, ଆପଣମାନେ ଏହାକୁ ଜିଲ୍ଲା ପ୍ରଦେଶ ବା ଏଇ ଯେଉଁ ଏଠାରେ ମେନସନ୍ କରାଯାଇଛି ଆଡ୍ରେସ୍ଟି, ଏହି ଆଡ୍ରେସ୍ ମାଧ୍ୟମରେ ଆପଣମାନେ ଏହାକୁ ପଠାଇ ପାରିବେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ। ତାପରେ ଦେଖନ୍ତୁ, ଏଥିରେ ଲୋକେସନ୍ ରହୁଛି କ'ଣ ନା ନୟାଗଡ଼ ଜିଲ୍ଲାରେ। ଓକେ, ତାପରେ ଦେଖନ୍ତୁ, ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗୁଛି। ଡକୁମେଣ୍ଟ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଲାଗିବ? ଦେଖନ୍ତୁ, 10th certificate ଏବଂ ମାର୍କ ଲିଷ୍ଟ ଏବଂ +2 ସାର୍ଟିଫିକେଟ୍ ଏବଂ ତା'ର ମାର୍କ ଲିଷ୍ଟ, ଏବେ ଦୁଇଟି ସାର୍ଟିଫିକେଟ୍ ଆପଣଙ୍କର ଦରକାର। ଯଦି ଆପଣ +3 ପାସ୍ କରିଛନ୍ତି, ତେବେ ଆଟାଚ୍ କରିପାରିବେ। ଯଦି ଆପଣ ପାସ୍ କରିନାହାନ୍ତି, ତେବେ ବି କିଛି ଦରକାର ନାହିଁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍। ଆପଣ ଯଦି କମ୍ପ୍ୟୁଟରରେ ପାସ୍ କରିଛନ୍ତି, ତେବେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ। ନେକ୍ସଟ କାଷ୍ଟ ସାର୍ଟିଫିକେଟ୍, ଆପଣ କେଉଁ କାଟାଗୋରୀର ବିଲଙ୍ଗ କରନ୍ତି ତାହାର କାଟାଗୋରୀର ସାର୍ଟିଫିକେଟ୍ ଏବଂ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଯାହାକି ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣ କେଉଁ ଗାଁରୁ ବିଲଙ୍ଗ କରୁଛନ୍ତି ତାହା ଜାଣିବା ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ। ନେକ୍ସଟ ଦେଖନ୍ତୁ, ଅଦର ପ୍ରୁଫ୍ କ'ଣ ଲେଖୁଛି, ID proof ଏବଂ voter I card, PAN card କିମ୍ବା ଆଧାର କାର୍ଡ଼। ଆପଣ ଯେଉଁ ଏଇ ତିନୋଟି କାର୍ଡ଼ ମଧ୍ୟରୁ ଆପଣମାନେ ଯେଉଁ କାର୍ଡ଼ ଆପଣମାନେ ଏଥିରେ ସବମିଟ୍ କରିପାରିବେ କିମ୍ବା କପିଟି ଦେଇପାରିବେ। ତାପରେ ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି। ଆପଣଙ୍କର ଏଠାରେ ଆଉ ଏକ ଇମ୍ପୋର୍ଟାଣ୍ଟ ଲିଙ୍କର ମେନସନ୍ କରାଯାଇଛି, ଯାହାକି ଆପଣ PDFଟି ଡାଉନଲୋଡ଼୍ କରି ଦେଖିପାରିବେ କିମ୍ବା ଆପଣମାନେ ଆପଣଙ୍କର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ରହିଛି ତାହାର ବି ଜବ୍ ବାହାରିଛି, ତାର ବି ଆପଣମାନେ ଏଠାରେ ଲିଙ୍କ କରି ଦେଖିପାରିବେ। ଦେଖନ୍ତୁ, ଆମେ PDF download ଉପରେ କ୍ଲିକ୍ କରିବା, କ'ଣ ଅଛି ଏହାର ଅଫିସିଆଲ ନୋଟିସଟି ଦେଖିବା। ଦେଖନ୍ତୁ, PDF ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ନୟାଗଡ଼ ଜିଲ୍ଲା ପାଇଁ ଆପଣଙ୍କର ପୋଷ୍ଟଟି ବାହାରିଛି। ଦେଖନ୍ତୁ, 7000 ଦରମାର। ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ଯାହାକି 9 ତାରିଖ ଦିନ ରହିବ, ଜୁନ୍ ମାସ 9 ତାରିଖ ଦିନ ଲାଷ୍ଟ ଡେଟ୍ ରହିବ। ଆପଣଙ୍କର ଆଡ୍ରେସଟି ମୁଁ ଆପଣଙ୍କୁ ଜଣେଇଥିଲି, ଆଉ ଥରେ ବି ଆଡ୍ରେସଟି ଆପଣମାନଙ୍କୁ ଜଣେଇ ଦେଉଛି, ଆପଣମାନେ ସ୍କ୍ରିନସଟ୍ କରି ରଖନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆଉ କ'ଣ ମେନସନ୍ କରାଯାଇଛି। ଏଇଭଳି ଆପଣମାନେ ସମସ୍ତ ସବିଶେଷ ବିବରଣୀ ପଢ଼ିପାରିବେ। PDFଟି ଡାଉନଲୋଡ଼୍ କରି ଆପଣମାନେ କେଉଁ କ'ଣ କ'ଣ ଏଥିରେ ମେନସନ୍ କରାଯାଇଛି ଆପଣମାନେ ଜାଣିପାରିବେ। ଆପଣଙ୍କର ଏଜ୍ କ'ଣ ରହୁଛି ଆପଣମାନଙ୍କୁ ମୁଁ ଜଣେଇଥିଲି, ଆପଣମାନେ ମଧ୍ୟ ଆଉ ଥରେ ଦେଖିପାରିବେ, 18ରୁ 40 ବର୍ଷ ବୟସ। ନେକ୍ସଟ ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି। ଏକ୍ଜାମିନେସନ୍ ଫି ଆପଣମାନଙ୍କୁ ତ ଜଣେଇଛି, କୌଣସି ଫି ପଡ଼ିବ ନାହିଁ। How to apply, କିପରି ଆପ୍ଲାଏ କରିବେ ଏହାକୁ ଆପଣମାନଙ୍କୁ ମୁଁ ଜଣେଇଲି। ଆପଣମାନେ ଏଇ ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ଏଇ ଯେଉଁ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଠାରେ ଆଉ କ'ଣ ମେନସନ୍ କରାଯାଇଛି, ଯାହାକି ଟର୍ମ ଆଣ୍ଡ କଣ୍ଡିସନ୍ ଆପଣମାନେ ପଢ଼ିବେ, ଏହା କିଛି ଦରକାର ନାହିଁ, ଆପଣମାନେ ଯାହା ବି ହେଲେ ପଢ଼ିବେ। ଆପଣମାନଙ୍କୁ ଡକୁମେଣ୍ଟ ଗୁଡ଼ିକ ତ ଆପଣମାନଙ୍କୁ ଜଣେଇଥିଲି, ତଥାପି ଆପଣମାନେ ଆଉ ଥରେ ଦେଖିନିଅନ୍ତୁ। ଆପଣଙ୍କର ମାଟ୍ରିକୁଲାର ବା ଦଶମ ସାର୍ଟିଫିକେଟ୍ ଏବଂ mark list, +2 certificate ଏବଂ mark list, computer certificate, resident photo, ଏଭଳି ଆପଣମାନେ ଦେବା ପରେ ଆପଣମାନେ ଏଇ ଯେଉଁ ରହିଛି ଆପଣମାନଙ୍କର, ଦେଖନ୍ତୁ, ଆପଣମାନଙ୍କର ସାର୍ଟିଫିକେଟ୍ଟି ଅପଲୋଡ଼, ସରି, ଆପଣମାନେ ଏଇ ଯେଉଁ ଫର୍ମଟି ରହିଛି, ଏଇ ଫର୍ମଟି ଆପଣମାନେ ଫିଲ୍ଅପ୍ କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିକି ଫିଲ୍ଅପ୍ କଲା ପରେ ଆପଣମାନେ ଆପଣଙ୍କର ଆଡ୍ରେସଟି ମେନସନ୍ ଆଉ ଥରେ କରିଦେଉଛି ଆପଣମାନଙ୍କୁ। ଏଇ ଆଡ୍ରେସରେ ଆପଣମାନେ ଆପଣଙ୍କର PDF ବା ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକ ଏଇ ଆଡ୍ରେସ୍ ଜରିଆରେ ଆପଣମାନେ ପଠାଇ ପାରିବେ। ପିଲାମାନେ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏଇଭଳି ଜିଲ୍ଲାରେ ଆସୁଥିବା ନ୍ୟୁଜ୍ ଜାଣିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଫେର ଦେଖା ହେବା, ଆଉ ଏକ ଜବ୍ର ଅପଡ଼େଟ୍ ନେଇ ଆସିବି।